ନମସ୍କାର। ଭାରତ ନା କେବେ ତାର ମାନବିକତାକୁ ଭୁଲିନି। ମୁଁ ଆପଣଙ୍କୁ ଜଣାଉଛି, ଯେଉଁ ଇରାନ ଯୁଦ୍ଧ ଚାଲିଛି ନା, ଆମେରିକା, ଇରାନ ଆଉ ଇସ୍ରାଏଲ ଭିତରେ, ଏଥିରେ ବହୁତ ଲୋକଙ୍କ ମୃତ୍ୟୁ ହେଲାଣି। ଆଉ ଆପଣମାନେ ଜାଣିଥିବେ, ସେଇ ଯୁଦ୍ଧ ଯୋଗୁଁ ଆମ ଦେଶରେ ପରିସ୍ଥିତି ବି ଖରାପ ହେଲା। ବିଶେଷ କରି LPG gas and oil କଥା ଦେଖନ୍ତୁ, LPG gas ନ ମିଳିବା ହଉ, ଆଉ ଭାରତର ଯେଉଁ ଷ୍ଟାଣ୍ଡ ଅଛି, ମାନେ ନ୍ୟୁଟ୍ରାଲ, ଆ ଭିତରେ ବହୁତ ସାରା ଲୋକ ବା ବହୁତ ସାରା ଦେଶ ଏକଥା ଭାବୁଥିବେ କି ଭାରତ ଏଇ ୱାରକୁ ସପୋର୍ଟ କରୁନି, ବଟ୍ ଭାରତ ଇରାନକୁ ବି ସପୋର୍ଟ କରୁନି। ଆପଣଙ୍କୁ ଗୋଟେ କଥା ଜଣାଉଛି, ଆମର ପଡ଼ୋଶୀ ଦେଶ ପାକିସ୍ତାନ, ପାକିସ୍ତାନ ସହ ଆମର ବିଲକୁଲ ବି ପଡ଼େ ନାହିଁ, ରିଲେସନ୍ ବହୁତ ଖରାପ। ତା ଭିତରେ ବି ଯେବେ ବି ପାକିସ୍ତାନରେ କୌଣସି ପ୍ରକାରର ନ୍ୟାଚୁରାଲ ଡିଜାଷ୍ଟର ବା କୌଣସି ଗୋଟେ ବହୁତ ବଡ଼ ଅଘଟଣ, ଭାରତ ନା ହ୍ୟୁମାନିଟେରିଆନ ଆସିଷ୍ଟାଣ୍ଟ ପଠାଏ ଆଉ ବଜେଟରେ ଏଥିପାଇଁ ଗୋଟେ ସ୍ପେଶାଲ ଆଉଟଲେ ମଧ୍ୟ ରଖାଯାଇଥାଏ। ବର୍ତ୍ତମାନ ଟାଇମରେ ଯେତେବେଳେ ଇରାନରେ ଏତେ ଲୋକଙ୍କ ମୃତ୍ୟୁ ହେଲାଣି, ଇରାନର ଲୋକମାନେ କାନ୍ଦୁଛନ୍ତି, ହାହାକାର ଦେଖାଦେଇଛି, ଏଇ ୱାର, ଏଇ ଯୁଦ୍ଧକୁ ନେଇକି ପ୍ରତିଦିନ ନୂଆ ନୂଆ ଜାଗାରେ ଆଟାକ୍ ହେଉଛି, ଭାରତ ତାର ସହାୟତାର ହାତ ବଢ଼େଇଛି। କ'ଣ ସେଇ ସହାୟତା? ସେଇଟା ହେଉଛି ମେଡିସିନ। ଭାରତ ବର୍ତ୍ତମାନ ଇରାନକୁ ପଠେଇଛି ଆଉ ଯାହାକୁ ଇରାନ ଅଫିସିଆଲି କନଫର୍ମ କରିଛି ଆଉ ଭାରତକୁ ଧନ୍ୟବାଦ ଦେଇଛି। ତ ଯେଉଁ କଥା ମୁଁ କହୁଥିଲି କି ଇରାନ ସହ ନା ଭାରତର ସମ୍ପର୍କ ଆଜି ନୁହେଁ, ବହୁତ ପୁରୁଣା। ଇରାନ ଯାହାକୁ ଆଗରୁ ପର୍ସିଆ ବୋଲି କୁହାଯାଉଥିଲା, ଆଉ ଆମେ ନା ଗୋଟେ ଲଙ୍ଗ ଟର୍ମ ଭିଜନ ଇରାନ ସହ ବି ଦେଖିଛୁ। ଏ ବିଷୟରେ ମୁଁ ଆପଣମାନଙ୍କ ସହ ମଧ୍ୟ ଆଲୋଚନା କରିବି। ତା ସହିତ ବାକି କ'ଣ ଲାଟେଷ୍ଟ ଅପଡେଟ୍ ଆସିଛି ଏଇ ୱାରକୁ ନେଇକି, ସବୁକିଛି ଆପଣଙ୍କ ସହ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଯାଉଛି। ତା ପୂର୍ବରୁ ଜଣେଇବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ତ ମୁଁ ଯେଉଁ କଥା ଆପଣଙ୍କୁ ଜଣେଇବି, 18 ମାର୍ଚ୍ଚ 2026, ନୂଆଦିଲ୍ଲୀ ମାନେ ଭାରତ first shipment of medicines and other critical health supplies ତେହେରାନକୁ ପଠେଇଛି। ଦେଖନ୍ତୁ, ଇଣ୍ଟରନ୍ୟାସନାଲି ଦେଶର ନାଁ ନ କହିକି କ୍ୟାପିଟାଲର ନାଁ କୁହନ୍ତି। ଯେମିତିକି ଭାରତର କ୍ୟାପିଟାଲ ନ୍ୟୁ ଦିଲ୍ଲୀ ଆଣ୍ଡ ଇରାନର କ୍ୟାପିଟାଲ ତେହେରାନକୁ ଏଠି ୟୁଜ୍ ହେଇଛି ଇଣ୍ଡିଆ ଓ ଇରାନ ପାଇଁ। ଠିକ ଅଛି। ତ 18 ମାର୍ଚ୍ଚରେ ଭାରତ କ'ଣ କଲା ନା ଗୋଟେ ସିପମେଣ୍ଟ ପଠେଇଛି, ଯେଉଁଥିରେ ମେଡିସିନ ଆଉ କ୍ରିଟିକାଲ ହେଲ୍ଥ ସପ୍ଲାଏସ୍ ତେହେରାନକୁ ଯାଉଛି, ଯେଉଁଥିରେ ବହୁତ ସାରା ଲାଇଫ୍ ସେଭିଂ ମେଡିସିନ ରହିଛି, ହେଲ୍ଥ ପ୍ରଡକ୍ଟ ରହିଛି, ଯାହାକି ବର୍ତ୍ତମାନ ଇରାନକୁ ଦରକାର। ଆଉ ବର୍ତ୍ତମାନ ଟାଇମରେ ଏ ଯେଉଁ ସିଚୁଏସନ୍ ଚାଲିଛି, ଏଥିରେ ତାଙ୍କ ପାଖରେ ମେଡିସିନ ସର୍ଟେଜ ଅଛି, ମେଡିସିନର ଅଭାବ ଦେଖାଦେଇଛି। ଦେଖନ୍ତୁ, ଇରାନ ନା ବହୁତ ସାରା ଦେଶମାନଙ୍କ ସହିତ ତାର କାରବାର କରେ ନାହିଁ, ବହୁତ ହି ଲିମିଟେଡ୍ କଣ୍ଟ୍ରିମାନଙ୍କ ସହିତ ସେ ତାର କାରବାର କରିଥାଏ। ତ ବର୍ତ୍ତମାନ ଯେତେବେଳେ ଇରାନକୁ ଆମେରିକା ଏତେ ଆଟାକ୍ କରୁଛି, ଯେଉଁ ସ୍ଥାନରୁ ତାକୁ ମେଡିସିନ ସପ୍ଲାଇସ୍ ମିଳିବା କଥା ବା ଯାହା ବି ଅଦର ଆସିଷ୍ଟାଣ୍ଟ ମିଳିବା କଥା ବା ଯାହା ବି ସେମାନେ ଟ୍ରେଡ୍ କରୁଥିଲେ, ତାହା ବର୍ତ୍ତମାନ ଠିକ୍ସେ ହେଇପାରୁନାହିଁ। ଯେଉଁଥିପାଇଁ ତାଙ୍କ ଦେଶରେ ମେଡିସିନର ଯେଉଁ ଅଭାବ ଦେଖାଦେଇଛି, ଭାରତ କ'ଣ କଲା ନା ହାତ ବଢ଼େଇଲା ଆଉ ମେଡିସିନକୁ ପଠେଇଲା। ଏଇଟା ହେଉଛି ଭାରତର ସେଇ ହ୍ୟୁମାନିଟେରିଆନ ଆସିଷ୍ଟାଣ୍ଟ। ଆଉ ବହୁତ ସାରା ହ୍ୟୁମାନିଟେରିଆନ ଅର୍ଗାନାଇଜେସନ ଆକୁ ନେଇକି ପ୍ରଶଂସା ଭାରତକୁ କରୁଛନ୍ତି। ଆପଣଙ୍କୁ ଜଣେଇବି, ଆକୁ ନେଇକି ଯଦି ଆମେ ଦେଖିବା, ଇରାନ ତରଫରୁ ଅପଡେଟ୍ ଆସିଛି ଆଣ୍ଡ ଇରାନ ଏ ଘଟଣାକୁ ନେଇକି ଭାରତକୁ ଧନ୍ୟବାଦ ଅର୍ପଣ କରିଛି। Iranian embassy publicly thank India। କ'ଣ କହୁଛନ୍ତି ଇଣ୍ଡିଆନ ପିପଲକୁ? "Kind people for their timely assistance." ମାନେ ଇରାନ ଆକୁ ନେଇକି ଖୁସି ବ୍ୟକ୍ତ କରିଛି। ଆପଣଙ୍କୁ ଜଣେଇବି, ଭାରତ କେବଳ ଏବେ ଇରାନକୁ ଗଲା ତା ନୁହେଁ, ଆମେ ନା ତୁର୍କୀକୁ ବି କରିଥିଲୁ। ଅପରେସନ ଦୋସ୍ତ ଗୋଟେ ଆମର ଚାଲିଥିଲା ଯେତେବେଳେ ସେଠି ଆର୍ଥକ୍ୱେକ୍ ହେଇଥିଲା, ବଟ୍ ସେ ତୁର୍କୀ ଆମର ସପୋର୍ଟ ଦେଇନଥିଲା ଅପରେସନ ସିନ୍ଦୁର ଟାଇମରେ। ପାକିସ୍ତାନ ପାଇଁ ଆମେ ହେଲ୍ପ କରିଛୁ, ଲେବାନନ ପାଇଁ ଆମେ ହେଲ୍ପ କରିଛୁ, ବାଂଲାଦେଶ ପାଇଁ ଆମେ ହେଲ୍ପ କରିଛୁ, ଇରାକ ପାଇଁ ଆମେ ହେଲ୍ପ କରିଛୁ, ମିଆଁମାର ପାଇଁ ଆମେ ହେଲ୍ପ କରିଛୁ, ଯେତେବେଳେ କି ଏ ଦେଶମାନଙ୍କ ସହିତ ଭାରତର ସମ୍ପର୍କ ଭଲ ସ୍ଥିତିରେ ମଧ୍ୟ ନାହିଁ। ଆଚ୍ଛା, ଚାଇନା ବି ପଠଉଛି, ରଷିଆ ବି ହେଲ୍ପ ପଠଉଛି, ବଟ୍ ଆ ଭିତରେ ଭାରତର ସହାୟତା ଆଗ ଆସି ପହଞ୍ଚିଛି। ଏ ଘଟଣା ଭିତରେ ଆପଣଙ୍କୁ ଜଣେଇବି, 1300 ଲୋକଙ୍କ ମୃତ୍ୟୁ ହୋଇସାରିଛି, ପାଖାପାଖି 7000 ଲୋକ ଇଞ୍ଜର୍ଡ ହେଇସାରିଛନ୍ତି। ଭାରତ କ'ଣ ଦେଖୁଛି? ଇରାନ ଠାରେ ଆମର କ'ଣ ଲଙ୍ଗ ଟର୍ମ ଭିଜନ ରହିଛି? ମୁଁ କିଛିଟା ପଏଣ୍ଟରେ ଆପଣଙ୍କୁ ବୁଝେଇବି। ଗୋଟେ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଖନ୍ତୁ, ଭାରତ ନା 60% ଯଦି ଆପଣମାନେ ଦେଖିବେ ଯେଉଁ ଅଏଲ୍ ଗ୍ୟାସ୍ ଅଛି, ଓକେ, ବିଶେଷ କରି ମୁଁ ଗ୍ୟାସ୍ କଥା କହିବି, 60% ଗ୍ୟାସ୍ ବାହାରୁ ଇମ୍ପୋର୍ଟ କରୁଛି, ଆମଦାନୀ କରୁଛି। ଆଉ ଏ 60%ର 90% ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସୁଛି। ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିପାରିଲା ନାହିଁ ବୋଲି ଭାରତରେ ଗ୍ୟାସ୍ର ଅଭାବ ଦେଖାଦେଲା। ଯଦିଓ ବର୍ତ୍ତମାନ ଇଣ୍ଡିଆନ୍ ଫ୍ଲାଗ ଥିବା ସେଇ ସିପ୍ କଣ୍ଟେନରକୁ ଇରାନ ଛାଡ଼ୁଛି। ତେଣୁ ଭାରତ ଗୋଟେ ଗୁଡ୍ ରିଲେସନ୍ ଇରାନ ସହିତ ଅଲୱେଜ ଏଇଟା ରଖିବା ପାଇଁ ଚାହୁଁଛି, ଇରାନ ଏଇ ରୁଟ୍ ଆମ ପାଇଁ ସବୁବେଳେ ଓପନ୍ କରିକି ରଖିଥାଉ, କେବେ ବାଧା ନ ପହଞ୍ଚଉ, ଯାହାଫଳରେ ଆମ ପାଖରେ ଗ୍ୟାସ୍ ଅଏଲ୍ ସବୁ ଆସିପାରିବ। କାହିଁକି ନା ଇରାନ ଆର ଯଦି ଆପଣ ନର୍ଥ ସାଇଡ୍କୁ ଦେଖିବେ, କଣ୍ଟ୍ରୋଲ କରିକି ରଖିଛି, ଓକେ। ଆଉ ଇରାନ ଯଦି ଚାହିଁବ ଏପଟୁ ସିପ୍ ଆସିବ ନାହିଁ, ଭାରତରେ ତେଲ ଆଉ ଗ୍ୟାସ୍ର ଅଭାବ ବା ଆର ଦରଦାମ ବଢ଼ିବାର ବଡ଼ କାରଣ ରହିଛି। ତା ସହିତ ଗୋଟେ କି ପ୍ରୋଜେକ୍ଟ ଅଛି, ମୁଁ ଆପଣଙ୍କୁ ଜଣେଇବି। ସେ ପ୍ରୋଜେକ୍ଟ ହେଉଛି କ'ଣ? Chabahar port. ଏଇ ଯେଉଁ ଚାବାହାର ପୋର୍ଟ ଦେଖୁନାହାନ୍ତି, ଏଇଟା ଆମେ ଡେଭଲପ୍ କରିଛୁ। ପାଖାପାଖି 1000 କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ ସରିଛି ଆର ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଅଦର ଇକ୍ୱିପମେଣ୍ଟ। ଆଉ ଏବେ ନା ଆମେ ଲଙ୍ଗ ଟର୍ମରେ ଗୋଟେ ଏମାନଙ୍କ ସହିତ ଡିଲ୍ ବି କରିଛୁ। ଏଇ ଚାବାହାର ପୋର୍ଟ ଦେଇକି ଆମେ ଆଫଗାନିସ୍ତାନ ସହିତ, ଇରାନ ସହିତ ଟ୍ରେଡ୍ କରିପାରିବୁ। ଆଗରୁ ଆମେ କ'ଣ ହେଉଥିଲା ନା ପାକିସ୍ତାନ ଦେଇକି ଆଫଗାନିସ୍ତାନକୁ ଯାଉଥିଲୁ, ବଟ୍ ପାକିସ୍ତାନ ଯେତେବେଳେ ଆମ ପାଇଁ ବାଟ ବନ୍ଦ କରିଦେଲା, ଆମକୁ ଗୋଟେ ପୋର୍ଟ ଡେଭଲପ୍ କରିବାକୁ ପଡ଼ିଲା ତାଙ୍କର ଗୋଟେ ପୋର୍ଟ ନେଇକି, ଯାହାକି ଥିଲା କ'ଣ ନା ଚାବାହାର ପୋର୍ଟ। ତା ସହିତ ଯଦି ଆପଣ ଦେଖିବେ, ଚାବାହାର ପୋର୍ଟକୁ ଲିଙ୍କ କରାଯିବ ଫ୍ୟୁଚରରେ International North South Transport Corridor, ଯାହାକି 7200 କିଲୋମିଟର ଗୋଟେ ମଲ୍ଟି ମୋଡାଲ ନେଟୱାର୍କ। ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ଦେଖୁଛନ୍ତି, ଆମେ କ'ଣ ହୁଏ ନା ଆମର ବେଶୀ ବା ବିଭିନ୍ନ ଦେଶମାନଙ୍କର ଯେଉଁ କାରବାର ଇଏ ରେଡ୍ ସି ଦେଇକି, ମେଡିଟେରିଆନ୍ ସି ଦେଇକି, ନର୍ଥ ସି, ମାନେ ଏଇ ବାଟେ ହୁଏ। ଏଇ ଲାଇନଟା ଯେଉଁ ଆପଣମାନେ ଦେଖିପାରୁଛନ୍ତି। ଆଉ ମୁଁ ଯେଉଁ ଆପଣଙ୍କୁ କହିଲି କ'ଣ ନା INSTC, INSTC ହେଉଛି ଏଇ ରୁଟ୍, ଠିକ ଅଛି। ତ ଏଇ ରୁଟ୍ରେ କ'ଣ ହବ, ଯେଉଁ ଯାଏଁ ଆମେ ସମୁଦ୍ରରେ ଯାଇପାରିବା, ସିରେ ଯାଇପାରିବା, ଦେନ୍ ରେଲ୍ କରିଡରକୁ ଡେଭଲପ୍ କରିବା। ଯଦି ଆପଣ ଦେଖିବେ, ଏଇ ଯେଉଁ ରେଡ୍ କଲର ଲାଇନ୍ ଦେଖନ୍ତୁ, କେତେ ସର୍ଟ ଆମେ ଏ ଜାଗାରେ ପହଞ୍ଚିବାର ଆଉ ଏ ଜାଗା କେତେ ଲମ୍ବା, ଆମକୁ ବୁଲି ବୁଲି ଯିବାକୁ ପଡୁଛି। ତେଣୁ ଆମେ ନା ଏ ଜାଗା ମାନେ ଏ ରୁଟ୍ ବି ଚାହୁଁଛୁ ଯେଉଁଥିରେ ଇରାନ ରହିଛି। ତେଣୁ ଦେଖିବେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଖନ୍ତୁ, ଚାବାହାର ପୋର୍ଟ ଦେଖନ୍ତୁ ଆଉ INSTC ଦେଖନ୍ତୁ, ଏ ଦୃଷ୍ଟିରୁ ଆମ ପାଇଁ ଇରାନ ବହୁତ ହି ଇମ୍ପୋର୍ଟାଣ୍ଟ, ଠିକ ଅଛି। ତେଣୁ LPG ଆଉ ଯେଉଁ ମୁଁ କହିଲି ଆପଣଙ୍କୁ ଅଏଲ୍, ଏ ସପ୍ଲାଏ ଆମ ପାଖକୁ ଆସୁ, ସେଇଟା ସବୁବେଳେ ଆମେ ଚାହୁଁଛୁ। ଆ ଭିତରେ ଆଉ କିଛି ଅପଡେଟ୍ ମୁଁ ଆପଣଙ୍କୁ ଜଣେଇବି। ଇରାନ ନା ପ୍ଲାନ୍ କରୁଛି କି ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଯେତେ ବି ସବୁ ସିପ୍ ଯାଉଛି, ଆ ଉପରେ ଯଦି ଟୋଲ୍ ବା ଟ୍ୟାକ୍ସ ଲଗେଇ ପାରିବେ, ମାନେ ସେ ସିପ୍ ଠାରୁ ଅଧିକ କିଛି କର ଆଦାୟ କରିବା କଥା ସେମାନେ ଚିନ୍ତା କରୁଛନ୍ତି, ଓକେ। ଯାହାକି ଇରାନିଆନ ଲ ମେକର କିଛି ପ୍ରପୋଜାଲ ଦେଇଛନ୍ତି, କିଛି ବି ଫାଇନାଲ ହେଇନି ଆଉ ବର୍ତ୍ତମାନ ଏଇଟା ଲାଗୁନାହିଁ, ବଟ୍ ହଁ, ସେମାନେ କିଛି ଟ୍ୟାକ୍ସ ନେବା କଥା କହୁଛନ୍ତି, ଯାହାଫଳରେ ଯଦି ସିପ୍ ଅଟକିବ, ଓକେ, ତାଠାରୁ ଇରାନ କର ନବ। ଏଇଟା ଏତେ ଇଜି ତ ଲାଗୁନି, ବଟ୍ ଯଦି ଏମିତି ହେଲା ତେବେ ବି ମନେ ରଖିଥାନ୍ତୁ, ଗ୍ୟାସ୍ ରେଟ୍ ଆଉ ପେଟ୍ରୋଲ ରେଟ୍ ବଢ଼ିବ, କାହିଁକି ନା ଓଭରାଲି ଯଦି ପ୍ରାଇସ୍ ବଢ଼ିଲା ତେବେ ଆ ଉପରେ ମଧ୍ୟ ଇମ୍ପାକ୍ଟ ପଡ଼ିବ। ଆଚ୍ଛା, ଏ ୱାର୍ ଭିତରେ ପେଣ୍ଟାଗନ୍ ମାନେ ଆମେରିକା ର ଯୋଉ ଡିଫେନ୍ସ ମିନିଷ୍ଟ୍ରି ରହିଛି, ସେ କ'ଣ କହୁଛି, 200 ବିଲିୟନ ଦରକାର ତାଙ୍କୁ ଏ ୱାର୍କୁ ଯଦି ସଷ୍ଟେନ୍ ବା ଏ ୱାର୍କୁ ଯଦି ଲଢ଼ିବାର ଅଛି। ଏତେ ବଡ଼ ୱାର୍ ଚାଲିଛି, ଟଙ୍କା ଦରକାର ନାହିଁ କି? ପ୍ରତିଦିନ ଭାବନ୍ତୁ କେତେ ରକେଟ ମାଡ଼, କେତେ ଡ୍ରୋନ୍ ମାଡ଼, କେତେ ଏୟାରକ୍ରାଫ୍ଟ ଉଡ଼ୁଛି, କେତେ ତେଲ ଖର୍ଚ୍ଚ ହେଉଛି। ତେଣୁ ବର୍ତ୍ତମାନ ଟାଇମରେ ଆମେରିକା କହୁଛି, ମାନେ ତାଙ୍କର ଯୋଉ ଡିଫେନ୍ସ ମିନିଷ୍ଟ୍ରି ଡୋନାଲ୍ଡ ଟ୍ରମ୍ପକୁ, ଆମକୁ ଏତିକି ଟଙ୍କା ଦରକାର, ଯାହାଫଳରେ ଏଇଟା ନା ଗୋଟେ ବଡ଼ ପ୍ରଭାବ ପକେଇବ ଆମେରିକା ଉପରେ। ଯଦି ଆମେରିକା ଏ ୱାର୍କୁ ଲମ୍ବା ସମୟ ପାଇଁ ନେବା ପାଇଁ ଚାହିଁବ, ତେବେ ଏତିକି ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ନହେଲେ ଆମେରିକା ଏ ୱାର୍କୁ ଏଇଠି ବନ୍ଦ କରିବା କଥା ଚିନ୍ତା କରିବ। ଆଶା ଆପଣମାନେ ବୁଝିଗଲେ। ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ଦେଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବା ଭୁଲିବେ ନାହିଁ। ଧନ୍ୟବାଦ।